ନମସ୍କାର। ବର୍ତ୍ତମାନ ଆମେ ପୁରୀ ଅଭିମୁଖେ। ତ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଆଜିର ଫାଷ୍ଟ ବ୍ଲଗ ଏଇଟା। ତେଣୁ ପ୍ରଥମ ବ୍ଲଗଟା ସବୁବେଳେ ଭଗବାନଙ୍କ ପାଖରୁ, ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହବା ଦରକାର। ସେଥିଲାଗି ଆମେ ଚେଷ୍ଟା କଲେ ଯେ ପୁରୀ ଯାଇକି ଦର୍ଶନ କରିକି ସେଠି ଆପଣମାନଙ୍କୁ କିଛି ଭିଡ଼ିଓ ସେୟାର କରିକି ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ସବୁଠୁ ବଡ଼ କଥା ହଉଛି, ଆମେ ବର୍ତ୍ତମାନ ଚାଲିଛୁ, ବହୁତ କିଛି ଆଗକୁ ଘଟିବାର ଅଛି। ତେଣୁ ଯଦି ଆପଣ ଏ ବ୍ଲଗକୁ ସବୁବେଳେ ଦେଖିବେ, ବହୁତ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ବହୁତ ନୂଆ ନୂଆ ତଥ୍ୟ ମଧ୍ୟ ଜାଣିପାରିବେ। ସେଇଟା ହଉଛି ସବୁଠୁ ବଡ଼ କଥା। କେତେବେଳେ କଣ ଘଟିବ ଆମେ ଜାଣିନାହାନ୍ତି। ତେଣୁ ଯେତେବେଳେ ଯାହା ସାମ୍ନାକୁ ଆସିବ, ଆମେ ସବୁବେଳେ ଚେଷ୍ଟା କରିବା। ଯେହେତୁ ଆମ କାମ ସବୁବେଳେ ବୁଲାବୁଲି ଟିକେ ହଉଛି, ତେଣୁ କେତେବେଳେ ବି କିଛି ଭଲ ଜିନିଷ ଆସିଯାଇପାରେ। ତ ବର୍ତ୍ତମାନ ଏଇଟା ହଉଛି ଆମର ବାଇପାସ। ମାଳତୀପାଟପୁର କ୍ରସ୍ କଲେ ଆମେ ଆଉ ଟିକେ ପରେ ରାଇଟ ସାଇଡ ନବା। ବର୍ତ୍ତମାନ ସେ ରାଇଟ ସାଇଡ ରୋଡରେ ଆମେ ଚାଲିଲେ। ବର୍ତ୍ତମାନ ଏଇଠୁ ଟର୍ନ କରିବା। ସିଧା ପଳେଇଲେ ଆପଣଙ୍କର ଆସିଗଲା ପୁରୀ ଟାଉନ ଦେଇକି, ଆଉ ରାଇଟ ସାଇଡ ଆମେ ଟର୍ନ କରିଗଲେ ଏଇଟା ବାଇପାସ ରୋଡ ଯୋଉଟା ଆସିଲା ସି ବିଚ୍ କି। ତ ଏଇଟା ଗୋଟେ ନୂଆ ରୋଡ ଚାଲିଛି। ଏଠି ବି ମନ୍ଦିର ଦର୍ଶନ ବର୍ତ୍ତମାନ ହେଇପାରିବ। ଟିକେ ଆଗକୁ ଗଲେ ବର୍ତ୍ତମାନ ମନ୍ଦିର ବି ଦେଖାଯିବ। ଏ ରୋଡଟା ଡାଇରେକ୍ଟ ଚାଲିଲା ଆପଣଙ୍କର ସି ବିଚ୍ ରେ ପହଞ୍ଚିବା। ଇଏ ହଉଛି ନୂଆ ରୋଡ କାମ ଚାଲିଛି। ଏଇଠି ବର୍ତ୍ତମାନ ମନ୍ଦିର ବି ଦେଖାଗଲା। ଦେଖିବେ, ଟିକେ ଜୁମ୍ କରୁଛି। ବର୍ତ୍ତମାନ ମନ୍ଦିର ଦର୍ଶନ ଏଇ ଦେଖନ୍ତୁ, ଏଇ ଯୋଉ ନଡିଆ ଗଛ, ନଡିଆ ଗଛ ପଛପଟେ ମନ୍ଦିର। ଏଟା ସାମ୍ନାରେ ବହୁତ ଭଲ ଦେଖାଯାଉଛି। ଏଟା ଯେହେତୁ କ୍ୟାମେରା ମେ ବି ଜୁମ୍ କଲେ ଦେଖାଯାଉଥିବ, ନ ଦେଖାଯାଉଥିବ, ଆମେ ଜାଣିନାହାନ୍ତି। ବର୍ତ୍ତମାନ ଆସିଗଲେ ଶ୍ରୀ ଜଗନ୍ନାଥ ସ୍କୋୟାର, ଯୋଉଟା ଆମେ କହୁଛନ୍ତି ମେନ୍ ସି ବିଚ୍ ପାଖରେ। ବର୍ତ୍ତମାନ ଆମେ ଚାଲିଲେ ବିଚ୍ ଅଭିମୁଖେ। ବର୍ତ୍ତମାନ ବିଚ୍ ରୋଡରେ ପହଞ୍ଚିଲେ ଯେ ବହୁତ ଜିନିଷ ଆଗକୁ ହବ। ଆଉ ଯେମିତି ମୁଁ କହିବି ମଧ୍ୟ ଯେ ବହୁତ କିଛି ଜାଗା ବୁଲା ହଉଛି, ଆଉ ଆମର ଚେଷ୍ଟା ରହିବ କି ଯୋଉ ଯୋଉ ଜିନିଷ ଆମେ ନିଜେ ଦେଖି ଦଉଛନ୍ତି, ସେଇଟା ମଧ୍ୟ ସମସ୍ତଙ୍କ ସାଙ୍ଗରେ ସେୟାର କଲେ ମେ ବି ସେମାନଙ୍କ ପାଖରେ କିଛି ଆଇଡିଆ ରହିବ, ତା ସାଙ୍ଗେ ସାଙ୍ଗେ ଏଣ୍ଟରଟେନମେଣ୍ଟ ମଧ୍ୟ ପାଇବେ। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ କଲଚର। ଏଇଟା ଖାଲି ଓଡିଶା ଭିତରେ ଆମେ କଥା ହବା ନାହିଁ। ବର୍ତ୍ତମାନ ଓଡିଶା ବାହାରେ ମଧ୍ୟ ଆମକୁ ଯିବାକୁ ପଡୁଛି ପ୍ରାୟ ସମୟରେ। ତେଣୁ ସେଠିକାର କଲଚର, ସେଠିକାର ବହୁତ ଜିନିଷ ଆମେ ମଧ୍ୟ ଜାଣିପାରିବା। ଇଏ ହେଇଯାଏ ବର୍ତ୍ତମାନ ସି ବିଚ୍। ଆମେ ଚାଲିଛନ୍ତି। ଆମେ ବର୍ତ୍ତମାନ ଯୋଉ ହୋଟେଲକୁ ଯାଉଛୁ, ସେ ହୋଟେଲରେ ଆମର ପ୍ଲାନ୍ ଅଛି ରହିବାର। ତେଣୁ ଆମେ ବର୍ତ୍ତମାନ ସେଇ ହୋଟେଲକୁ ଯାଉଛୁ। ତ ଯାଉଥିବେ ପୁରା ମେରାଇନ ଡ୍ରାଇଭ ରୋଡ ବହୁତ ବାଗେଇ ଯାଇଛି ରୋଡ ସବୁ। ଏଇ ବହୁତ ବଢିଆ ବଢିଆ ହୋଟେଲ ସବୁ ଆମେ କ୍ରସ୍ କରିଲେ। ଆମେ ଯୋଉ ହୋଟେଲକୁ ଯିବା, ସେଟା ହଉଛି ଗୋଲ୍ଡେନ ପ୍ୟାଲେସ। ଜାଣିଥିବେ ବି ବହୁତ ଲୋକ। ଏଇଟା ବହୁତ ବଢିଆ ଲୋକେସନରେ ଅଛି ଆଉ ତାର ସିଷ୍ଟମ ବହୁତ ବଢିଆ। ତ ମୁଁ ସେଠିକି ଗଲେ ଆପଣଙ୍କୁ ସବୁ ଦେଖେଇବି। ତେଣୁ ବର୍ତ୍ତମାନ ଆମେ ଚାଲିଛନ୍ତି ଅନ ରୋଡ। ପହଞ୍ଚିଗଲେ ଆମେ ବର୍ତ୍ତମାନ ଆସିକି ହୋଟେଲ ଲୋକେସନରେ। ଗାଡି ଅଲରେଡି ପାର୍କିଂ ମୁଁ କରିଦେଇଛି। ବର୍ତ୍ତମାନ ଚାହିଁଲି ଏଣ୍ଟ୍ରାନ୍ସଟା ଆମେ ଟିକେ ଦେଖିବା। ଏ ବର୍ତ୍ତମାନ ହୋଟେଲ ଆଡକୁ ଆମେ ଯାଉଛନ୍ତି। ହୋଟେଲ ଗୋଲ୍ଡେନ ପ୍ୟାଲେସ ଲେଖା ହେଇଛି। ଏଟା ହଉଛି ତାର ବାହାରଟା। ଏଉଠୁ ସିଧାକୁ ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଅଲରେଡି। ସେଟା ହଉଛି ଯୋଉ ଗୋଲ୍ଡେନ ବିଚ୍ ଆମେ କହୁଛନ୍ତି ତାକୁ, ତାର ଏଣ୍ଟ୍ରାନ୍ସଟା ଏଇଟା। ଲେଫ୍ଟ ସାଇଡ ହଉଛି, ଏଇଟା ହଉଛି ବିଚ୍ କି ରାସ୍ତା। ଏଇଟା ଆ ପାଇଁ ଟିକେଟ କରିବାକୁ ପଡେ, 20 ଟଙ୍କା ଲେଖା ଟିକେଟ ମଧ୍ୟ। ଏଇଟା ହଉଛି ହୋଟେଲ। ତ ଆମେ ବର୍ତ୍ତମାନ ହୋଟେଲକୁ ଏଣ୍ଟ୍ରି କଲେ। ହୋଟେଲକୁ ଏଣ୍ଟ୍ରି କଲା, ବହୁତ ବଢିଆ ଲୋକେସନ ଏଇଟା। ଏଠି ଅଲରେଡି ତାର ପାର୍କିଂ, ଏଠି ବଢିଆ ପାର୍କିଂ ମଧ୍ୟ ଆମର ବି ଅଛି। ଏ ରେଡ କଲର ଗାଡିଟା ଆମର। ତେଣୁ ଏଠି ବଢିଆ କରି ସାଇଜ ହେଇକି ରହିଯାଇଛି। ଏଇଠି ଠିଆ ହେଲେ ବିଚ୍ ଆପଣଙ୍କୁ ଦେଖାଯାଉଛି। ବିଚ୍ ରେ ସାରା ଆକ୍ଟିଭିଟି ବହୁତ ସାରା ଲୋକମାନେ କରୁଛନ୍ତି।
ତାକୁ ମଧ୍ୟ ଦେଖିବ। ଏଇ ହୋଟେଲ ବାଲକୁନିରେ ଠିଆ ହେଲେ ଆପଣ ସବୁ ଏନ୍ଜୟ କରିବେ। ଗୋଟେ ବଢିଆ ଜାଗା ଏଇଟା ଗୋଟେ, ଭାରି କଷ୍ଟଲି ହୋଟେଲ ବି। ମୁଁ ଲାଷ୍ଟକୁ କହିବି ହୋଟେଲର ପ୍ରାଇସ୍ କଣ, ଭଲ ମନ୍ଦ ଏ ସବୁ ଜିନିଷ ସେତେବେଳେ ବୁଝା ପଡିବ ଯେତେବେଳେ ଆମେ ହୋଟେଲର ଡିଟେଲ୍ସଟା ଜାଣିପାରିବା, କଣ କଣ ଫ୍ୟାସିଲିଟି ଅଛି ଆଉ ତା ଏଗେନଷ୍ଟରେ ସେ କେତେ ଚାର୍ଜ କରୁଛି। ଏ ବହୁତ ପିଲା ସବୁ ଏନ୍ଜୟ କରୁଛନ୍ତି। ଏଇ ବିଚ୍ ଟା ଭାରି ଟିକେ ମେଣ୍ଟେନ କରିକି ରଖା ହେଇଛି ଯେ ପୁରୀରେ ତ ଯୁଆଡେ ଗଲେ ବିଚ୍, କିନ୍ତୁ ଏ ବିଚ୍ ଟାକୁ ଟିକେ ମେଣ୍ଟେନ କରାହେଇଛି। ଏଇଟା ଗୋଟେ ମାନେ କଲେକ୍ସନ ମଧ୍ୟ ହଉଛି ପର ପର୍ସନ 20 ଟଙ୍କା ଲେଖା। ତେଣୁ ସେଥିଲାଗି ମେଣ୍ଟେନ କରିବାକୁ ତାକୁ ବି ଇଜି ହଉଛି। ବହୁତ ଫ୍ୟାସିଲିଟି ମଧ୍ୟ କରିଛନ୍ତି ବସିବା ପାଇଁ। ଇଏ ହଉଛି ହୋଟେଲର ଏଣ୍ଟ୍ରାନ୍ସ। ବାସ୍, ଏଟା ହଉଛି ରିସେପସନ। ବଢିଆ ଭଗବାନଙ୍କର ଗୋଟେ ପ୍ରତିମୂର୍ତ୍ତି। ଏ ସବୁଠୁ ବଡ କଥା ହଉଛି ହୋଟେଲଟା ସବୁବେଳେ ଭାରି ଫୁଲରେ ଥାଏ। ବର୍ତ୍ତମାନ କିଛି ସମୟ ଗ୍ୟାପ୍ କରି ଆମେ ବର୍ତ୍ତମାନ ଚାଲିଲୁ ଟିକେ ବିଚ୍ କି। ଆଉ ଏଠି ସବୁଠୁ ଆମକୁ ଅବଶ୍ୟ ଟିକେଟ ପଡିଲାନି, ଯେହେତୁ ଏ ହୋଟେଲରେ ଆମେ ରହୁଛୁ। ତେଣୁ ହୋଟେଲ ତରଫରୁ ଯେହେତୁ ବିଚ୍ ଟା ପାଖରେ, ତାର କମ୍ପ୍ଲିମେଣ୍ଟାରୀ, ତେଣୁ ଆମକୁ ଏଠି ଆଉ ଟିକେଟ ଦେବାକୁ ପଡିଲା ନାହିଁ। ଆମେ ବର୍ତ୍ତମାନ ଚାଲିଲେ। ବର୍ତ୍ତମାନ ଇଭିନିଂ ଟାଇମ, ଯାଇକି ସେଠି ଟିକେ ବିଚ୍ ର ମଜା ନେବା। ବହୁତ ସାରା ଲୋକ ବଢିଆ ବଢିଆ ଏନ୍ଜୟ କରୁଛନ୍ତି। କିଏ ପିଲାକୁ ଧରିକି ଆସିକି ଖେଳଉଛି, କିଏ ଆସିକି ବଢିଆ କରି ବସିକି ଦୁଃଖ ସୁଖ ହଉଛନ୍ତି। ତେଣୁ ଇଏ ହଉଛି ସେ ହୋଟେଲ। ଏଇ ଆମେମାନେ ଗୋଟେ ଗ୍ରୁପ ଯାଇଛୁ ଅବଶ୍ୟ ଏଇ ମାନେ ଟୁରରେ। ତେଣୁ ଏ ସବୁ ମୋର ଭାଇମାନେ ଆଉ ଚାଲିଛୁ ବର୍ତ୍ତମାନ। ଏ ବଢିଆ ଛୁଆ ଏନ୍ଜୟ କରୁଛନ୍ତି ସବୁ। ବାସ୍। ଛୁଆ ଖୁସି। ଏଇ ଟାଇମ 4:30 5ଟା ହବ, ତଥାପି ଲୋକ ଗାଧଉଛନ୍ତି ମଧ୍ୟ ବିଚ୍ ଭିତରେ। 6:30 ପର୍ଯ୍ୟନ୍ତ ପାଖାପାଖି ଲୋକ ଭିତରେ ଗାଧେଇ ପାରୁଛନ୍ତି, ଯେହେତୁ ଏଇଟା ଖରାଦିନ। ଇଏ ଗୋଟେ ମୋର ଗୋଟେ ଭାଇ ପୁରା ବଢିଆ ଗେଟଅପରେ ଆଇଛନ୍ତି। ବା ପୁରା। ବର୍ତ୍ତମାନ ସବୁ ଗାଧେଇବା ମୁଡରେ ଅଛୁ।
ବର୍ତ୍ତମାନ ବିଚ୍କି ଯିବା, ଭିତରକୁ ଟିକେ ପଶିବା ପାଣି ଭିତରେ। ତେଣୁ ବହୁତ ଲୋକ ଏଇଠି ଏନ୍ଜୟ କରୁଛନ୍ତି ଆଉ ଆମେ ଟିକେ ଯାଉ ଭିତରକୁ। ତେଣୁ ଭିତରେ ତ କ୍ୟାମେରା ନେବା ରିସ୍କ ହେଇଯିବ, ତେଣୁ ପୁଣି ଦେଖା ହେବା ଆଉ ଟିକେ ପରେ। ବଢ଼ିଆ ଜିନିଷଟେ, ଭଲ ଜିନିଷ କହିବି ନାହିଁ। ଆମେ ଯେହେତୁ ସିଗାରେଟ୍ ଟାଣୁନା, ତେଣୁ।
ଏଇଟା ଗୋଟେ ମୌକା ମିଳିଛି, ଇ ସିଗାରେଟଟାକୁ ଆମେ କହିପାରିବା। ଏଥିରେ ଦେଖନ୍ତୁ କେମିତି କ'ଣ ହେଉଛି। ମାଉଥ ବଢ଼ିଆ ଫ୍ରେଶ୍ ହେଉଛି, ମାନେ ଗୋଟେ ଅଲଗା ସ୍ମେଲ୍ ଆସୁଛି। ତେଣୁ ଯାହା ବି ହଉ, ଭଲ ଲାଗିଲା। ଆଉ ଏଇଟା ରହିଲା, ବର୍ତ୍ତମାନ ଚାଲିଲୁ ଭିତରକୁ। ଭାଇ ଧର, ଆମେ ଚାଲିଲୁ। ବର୍ତ୍ତମାନ ଟାଇମ୍ ବେଶୀ କେତେ? 6:30 ହେଲାଣି, 6ଟା ହେଲାଣି, 6ଟା ପାଖାପାଖି। ବର୍ତ୍ତମାନ ଇଭିନିଂରେ ମଜା ନେଉଛନ୍ତି ଲୋକ, ଆମେ ମଧ୍ୟ ପୁରା ଜୁଡ଼ୁବୁଡ଼ୁ।
6ଟା 15।
ପୁଣି ଆଉ ଗୋଟେ ଫେଜ୍ ଅଛି, ଭିତରକୁ ଯାଉଛୁ। ଇଏ ବୁଲାନ୍ତୁ, ଇଏ ହେଉଛି ଆମ ସେଇ ହୋଟେଲ, ହଁ, ଯୋଉଠି ଆମେ ବର୍ତ୍ତମାନ ରହୁଛୁ। ଏଇଟା ହେଉଛି ସେଇ ଗୋଲ୍ଡେନ୍ ପ୍ୟାଲେସ୍। ଆଉ ମଧ୍ୟ ଏପଟରେ ବହୁତ ସାରା ଲୋକ ଅଛନ୍ତି। Actually ଏଇଟା ଯେହେତୁ ଖରାଦିନ, ଖରାଦିନ ଯେହେତୁ ଏଇଟା, ଏଇ ସମୟରେ ବି ଟିକେ ଗାଧେଇବାକୁ ଭଲ ଲାଗୁଛି, ନହେଲେ ତ ଥଣ୍ଡା ହୁଅନ୍ତା, ଶୀତ କରନ୍ତା।
ତମେ ଗୋଲ୍ଡେନ୍ ପ୍ୟାଲେସ୍ ଆସ, ତମେ ଗୋଲ୍ଡେନ୍ ପ୍ୟାଲେସ୍ ଆସ, ଏଇଟା ଗୋଲ୍ଡେନ୍ ପ୍ୟାଲେସ୍।
ଆଉ ଭଲ ହେଉଛି, ଯାହା ହଉ ସମସ୍ତେ ଅଛନ୍ତି। ମୁଁ ବି ଯାଉଛି, ଆଉ ଟିକେ ବୁଲି ଯାଉ, ପୁଣି ପରେ ଦେଖା ହବ।
ବର୍ତ୍ତମାନ ସମୁଦ୍ର ଭିତରେ ଆମେ ପଶିଯାଇଛୁ 8 ଜଣ। ବଡ଼ ବଡ଼ ଲହଡ଼ି ଆସୁଛି, ଆମେ ଭାଙ୍ଗିବାକୁ ଚେଷ୍ଟା କଲା ବେଳକୁ କିନ୍ତୁ ହଉନାହିଁ। ଲହଡ଼ି ଗୁଡ଼ା ଆମ ଆଗରୁ ଅଲରେଡ଼ି ଭାଙ୍ଗି ଯାଉଛି। ତେଣୁ ଆମ ଭାରି ଇଚ୍ଛା ଟିକେ ଭିତରକୁ ଯାଇକି ଲହଡ଼ି କାଟିବୁ, କିନ୍ତୁ ହୋଇପାରୁନାହିଁ। ସାଙ୍ଗରେ ଯେଉଁ ଭାଇ ସବୁ ଅଛନ୍ତି, ଛାଡ଼ୁନାହାନ୍ତି ଭିତରକୁ। ତେଣୁ ଯାହା ବି ହଉ, ଦୁଃଖେ କଷ୍ଟେ ସେଇ ଛୋଟ ଛୋଟ ଲହଡ଼ି ଆଇଲା, ତା ସାଙ୍ଗରେ ଖେଳିଲୁ, ନହେଲେ ଆଉ ସେଇଠି ପାଣିକି ଟିକେ ବସିକି ଗାଧେଇବା କଥା। ଯାହା ବି ହଉ, ଓଭରାଲ୍ ଭାରି ଭଲ ଲାଗୁଛି। ଆଉ ବର୍ତ୍ତମାନ ସଞ୍ଜ ବି ହେଇଗଲାଣି, 6:30 ପାଖାପାଖି ହେଲାଣି। କେତେ ସମୟ ଆଉ ପାଣି ଭିତରେ ରହିବାନି ରାତିରେ। ତେଣୁ ବର୍ତ୍ତମାନ ଆମେ ଫେରିବା ହୋଟେଲରେ। ରାତିରେ ମଧ୍ୟ ପ୍ରୋଗ୍ରାମ ଅଛି, ତେଣୁ ଜଲ୍ଦି ଯିବାକୁ ପଡ଼ିବ। ବର୍ତ୍ତମାନ ଏଠୁ ଆମେ ବାହାରିକି ଫ୍ରେଶ୍ ଟିକେ ହେବା। ଫ୍ରେଶ୍ ହେଲା ପରେ ହୋଟେଲକୁ ଯାଇକି ଫ୍ରେଶ୍ ହେଇକି ମଧ୍ୟ ନାଇଟ୍ ପ୍ରୋଗ୍ରାମ ପାଇଁ ପ୍ରିପେୟାର ହେବା। ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଗଲା ବେଳେ ଯେ କେଉଁଠି ସବୁ କ'ଣ ତାର ଆରେଞ୍ଜମେଣ୍ଟ ଅଛି, କେମିତି କ'ଣ ଫ୍ରେଶ୍ ହେବାକୁ ପଡ଼େ। ଯେଉଁମାନେ ଗେଷ୍ଟ ଅଛନ୍ତି ହୋଟେଲରେ, ସେମାନେ ବିଚ୍ରୁ ଗଲା ପରେ ତାପରେ କୁଆଡ଼େ ଯାଇକି କ'ଣ କରନ୍ତି।
ଏଇଟା ଏଇ ବାଟେ ଆସିବ ଟି ଆଜ୍ଞା, ସେଇ ଗୋଟେ।
ବିଚ୍ରୁ ବର୍ତ୍ତମାନ ଗାଧେଇକି ଆଇଲେ। ଏଇଟା ହେଉଛି ବିଚ୍, ଏଇଟା ହେଉଛି ହୋଟେଲ। ତେଣୁ ବର୍ତ୍ତମାନ ଯାଉଛେ ଯେ ଫ୍ରେଶ୍ ହେବା ପାଇଁ, ନହେଲେ ଭିତରକୁ ତ ଯିବା କଷ୍ଟ ହେଇଯିବ, ବାଲି ମାଲି ହେବ। ତେଣୁ ଟିକେ ଫ୍ରେଶ୍ ହେବା ପାଇଁ ବର୍ତ୍ତମାନ ଚାଲିଲୁ ଆମେ ହୋଟେଲର ଯେଉଁଠି ଥାଏ। ଯେଉଁମାନେ ବିଚ୍ରେ ଗାଧେଇବେ, ସେମାନେ ଆସିକି ଯେଉଁଠି ଫ୍ରେଶ୍ ହେବେ। ହେଉଛି ଡାଇନିଂ, ପୁଲ୍ ସାଇଡ଼୍। ପୁଲକୁ ବର୍ତ୍ତମାନ ଆମେ ଯିବା।
ବର୍ତ୍ତମାନ ଆମେ ଯାଉଛୁ, ଫ୍ରେଶ୍ ହେଲା ପରେ ଆମେ ପୁଣି ଦେଖା ହେବା।
11:51, ମାନେ 12ଟା ପାଖାପାଖି। ଆଉ ବଢ଼ିଆ ଜାଗା ଏଇଟା ହୋଟେଲର। ଏଇଟା କ'ଣ ଆମେ କହିବା, ପାର୍କିଂ। ଦେଖନ୍ତୁ, ଗାଡ଼ି ଫାଡ଼ି ଆମର ସବୁ ଥୁଆ ହେଇଛି। ଆଉ ଏଇଠି ଆମେ ବସିଛନ୍ତି, ପବନ ଟିକେ ଖାଉଛୁ। ଆଉ ଏଗୁଡ଼ା ସବୁ ରୁମ୍ ଆମର, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇଠି। ଏଇଟା ଆମର ହୋଟେଲ। ଇଏ ବର୍ତ୍ତମାନ ଟୋଟାଲ ହୋଟେଲ। ଏଇଠି ସବୁ, ଏଇଠି ଆମର ବନ୍ଧୁ ଦୁଇ ଜଣ। ହଁ।
ବହୁତ ବଢିଆ ଜାଗା।
ହଁ, ବଢ଼ିଆ ଜାଗା। ଏଇଟା ଆମର ଏଇ ପାର୍କିଂ, ଏଇଠି ଆମ ଗାଡ଼ି ବି ଅଛି। ତାପରେ ଏଇଟା ହେଉଛି ବିଚ୍ଟା। ଏଇଠି କ'ଣ ହେଉଛି, ଟିକେ ବସିଲା ବେଳକୁ ଏତେ ବଢ଼ିଆ ପବନ ଦେଉଛି, ମାନେ ନ୍ୟାଚୁରାଲ ଜିନିଷଟା ମିଳୁଛି।
ପୁରା ପୁରା ନ୍ୟାଚୁରାଲ।
ହଁ।
ଯୋଉଟା କି ଆପଣ ନିଜେ ଆସିଲେ ହିଁ ଜାଣିପାରିବେ।
ଜାଣିପାରିବେ। କାରଣ ଏଇ ହୋଟେଲର ସବୁଠୁ ଖାସିୟତ ହେଉଛି ଏଇଟା ପୁରା ସି ଫେସିଂ ରୁମ୍ ଗୁରା। ଆଉ ୟାର ଟିକେ ଡିମାଣ୍ଡ ଅଧିକ, ପଇସା ବି ଟିକେ ଅଧିକ। ମୁଁ ଡିଟେଲ୍ସ କହିବି ପରେ, କେତେ ପଇସା କ'ଣ ଭଲ ମନ୍ଦ।
ତେଣୁ ବର୍ତ୍ତମାନ ଟିକେ ଭିତରକୁ ଯିବା, ବୁଲି ଆସିବା। ଆମେ ଏଇନା ଟିକେ ବାହାରିଛୁ ବିଚ୍ ଯିବା ପାଇଁ। ଚାଲି ଚାଲି ଟିକେ ଯିବୁ, ବିଚ୍ ଟିକେ ବୁଲି ଆସିବୁ। ତ ତଥାପି ମୁଁ ନେଉଛି ଟିକେ ରୁମ୍ ଭିତରକୁ, ହୋଟେଲ ଭିତରକୁ ଦେଖିବା।
ଆପଣ ନାଁ?
ଏ ହେଉଛି ହୋଟେଲର ରିସେପସନ୍ର ଫ୍ରଣ୍ଟଟା। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଯଦିଓ ଲାଇଟ୍ ସବୁ ଟିକେ ବନ୍ଦ ଅଛି, ତଥାପି ଇଏ ହେଉଛି ରିସେପସନ୍। ରାତି 12ଟା ହେଲାଣି, ତଥାପି ଅଛନ୍ତି ସିଏ, 24x7 service. ତ ଇଆଡ଼କୁ ଆଗକୁ ଗଲେ ବର୍ତ୍ତମାନ ଯେହେତୁ ଏଇଟା ଅଟୋମେଟିକ୍ ଡୋର୍ ଖୋଲିଯିବ। ଏଇଟା ହେଉଛି ଲିଫ୍ଟ। ଲିଫ୍ଟରେ ଗଲେ ଆମେ ଆମ ରୁମ୍କୁ ଯାଇପାରିବା। କିନ୍ତୁ ଏବେ ମୁଁ ଟିକେ ରୁମ୍କୁ ଯିବିନି, ଯେହେତୁ ବାହାରକୁ ଯିବାର ଅଛି। ମୁଁ ଆପଣଙ୍କୁ କରିଡ଼ର ଦେଖେଇକି ହୋଟେଲଟା ଦେଖାଉଛି। ଯଦି ଆପଣଙ୍କୁ ଏ ହୋଟେଲ ପସନ୍ଦ ଲାଗିବ, ତାହେଲେ ମଧ୍ୟ ଆପଣ ଆସିକି କେତେବେଳେ ରହିପାରିବେ। କଷ୍ଟିଂ ଫଷ୍ଟିଂ ଭଲ ମନ୍ଦ ପରେ ବରଂ ବତେଇ ଦେଇପାରିବି। ହେଉଛି ରେଷ୍ଟୁରାଣ୍ଟ। ଗୋଟେ କନଫରେନ୍ସ ହଲ୍, ଏ ଗୋଟେ ଏକ୍ଜିଟ୍ ଅଛି। ଏଇଟା ହେଉଛି ପୁଲ୍ ଏରିଆ। ପୁଲ୍ ଏରିଆ ସିଆଡ଼କୁ ଯିବାନି, ରାତିରେ କିଛି ଦେଖାଯିବନି। ବର୍ତ୍ତମାନ ଗୋଟେ ଅଦ୍ଭୁତ ଜିନିଷ ହବ। ଇଏ ଭାଇ ଜଣକ ବର୍ତ୍ତମାନ ମୋର ଗୋଟେ ସାଉଣ୍ଡ କରିବେ, କଲେ, ଆକ୍ଚୁଆଲି କରିଥିଲେ, ତାକୁ ଦେଖିକି ଅଲଗା ମାନେ କ'ଣ ହେଲେଣି ଆପଣ ଦେଖିବେ। ବର୍ତ୍ତମାନ ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କରୁଛି, କରନ୍ତୁ। ଆଉ ଥରେ କର ସେ ସାଉଣ୍ଡଟା। ଇଏ ଏତିକି କରିଦେଲେ, ବର୍ତ୍ତମାନ ଦେଖନ୍ତୁ ଇଏ କ'ଣ ଆସିକି ସବୁ ହେଲେଣି। ଇଏ କିଏ କୋଉଠି ଥିଲେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଯାଇଛନ୍ତି। ତେଣୁ ଇଏ ହେଉଛି ଗୋଟେ ଅନ୍ତର୍ନିହିତ କଳା। ହଁ, ଏଇ ରାତି ଅଧରେ ଏଇ ମଜା ଚାଲିଛି। ଯାଉଛି ବର୍ତ୍ତମାନ ଚାଲି ଚାଲିକି ବୁଲିବାକୁ। ହଉ, ଯାଉଛୁ, ଦେଖିବା ପୁଣି ଆଗକୁ। ବର୍ତ୍ତମାନ ଏତିକି ଜଣ ଆମେ ଯାଉଛୁ ଚାଲିକି, ମଜା ହେଉଛି। ସବୁଆଡ଼େ କୁକୁର ଭୁକିଲେଣି।
ଏଇ ଦେଖ, ସିଏ ବୋଉ ହେଇଗଲାଣି।
ସେ କିଏ କୁଆଡ଼େ ଥିଲେ ସବୁ ଭୁକିଲେଣି।
ଭୂତ ଭୂତ ଆଇଲା ନା?
ହେଁ।
ଭୂତ ଭୂତ ଆଇଲା ନା?
ହଁ, ଭୂତ ନହେଲେ ଚୋର ପଶିଲା।
ଇଏ ଦୌଡ଼ିବ।
ଯିଏ ଯୁଆଡ଼େ ଥିଲେ ଭୁକିଲେଣି।
ଦେଖୁନ, କୁକୁର ଖାଲି ପାଖରେ ଆସୁ, କେମିତି ଦୌଡ଼ିବ। ସେ ଏରିଆ ପିଲାଣି ନା?
ହଁ। ବର୍ତ୍ତମାନ ଏଇଟା ମେନ୍ ରୋଡ଼, ଯୋଉଟା ଆମେ କହୁଛନ୍ତି। ଏଇଟା କି ଛକ କହୁଛନ୍ତି? ଏଇଟା କୋଉ ଛକ ସାର୍? ଚକ୍ରତୀର୍ଥ ରୋଡ଼ ନା କ'ଣ? VIP road.
ଏଇଟା ହଉଛି ରାଜଭବନ, ଏଇ ରାଷ୍ଟ୍ରପତି ଭବନ ଆଗଟା ରାଜଭବନ, କଲେକ୍ଟର ଅଫିସ, ଜିଏସଟି। ସେଠୁ 2 କିଲୋମିଟର ଯାଇକି ତା ଏଇ ଯୋଉ ବାରିଣୀ ଇଏ, ଆମେ ଏଇପଟେ ଗଲେ ପାଖ, ଏଇଟା ପା ଏଇ ରାସ୍ତା।
କୁଆଡ଼େ?
ସମୁଦ୍ର କୂଳକୁ ଫାଙ୍କା।
ଏଇପଟେ ଫାଙ୍କା, ଏଇପଟେ ଭିତରେ ଭିତରେ।
ଇଆଡ଼େ ଗଲେ ସ୍ୱର୍ଗଦ୍ୱାର ଆଡ଼କୁ ରାସ୍ତା, ଇଆଡ଼କୁ ଗଲେ ମେ ଫେୟାର ଆଡ଼କୁ ରାସ୍ତା।
ଭିତରେ କ'ଣ? ହୋଟେଲ ପୁଣି ଏପଟେ କୋଉ ପଟେ? ଏ ବହୁତ ବାଟ ରେ, ସ୍ୱର୍ଗଦ୍ୱାର ବହୁତ ବାଟ।
ହଉ, ଆସ ଭାଇ।
ଏଇ ଭୁବନେଶ୍ୱର ଲେଖା ହେଇଛି।
ଇଆଡ଼କୁ ଗଲେ ବସ୍ ଷ୍ଟାଣ୍ଡ ଯାଇପାରିବା ସିଧାଟା। ବର୍ତ୍ତମାନ ଇଏ ହେଉଛି ରାତି ପାଖାପାଖି କେତେଟା ହେଲାଣି? 12ଟା 32। ମାନେ ବଢ଼ିଆ ପବନ ଦେଉଛି। ଏଇଟା ହେଉଛି ଠିକ୍ ଆମର ପୁରୀ ହୋଟେଲ ସାମ୍ନା। ଯଦି ଆମେ ଦେଖିବା, ପୁରୀ ହୋଟେଲର ସାମ୍ନାଟା ଠିକ୍।
ଏଇ ବିଚ୍ରେ ଆମେ ଖାଲି ନାହୁଁ, ବହୁତ ଲୋକ ବି ଅଛନ୍ତି। ଯେହେତୁ ବୁଲାଜି ଟିକେ ବହୁତ ଲୋକ ଅଛନ୍ତି, ଯେହେତୁ ଏଇଟା ଖରା ଦିନ ଟିକେ ସମସ୍ତେ ଆସିଛନ୍ତି, ପବନ ଖାଉଛନ୍ତି। ଏଇଟା ହେଇ ପୁରୀ ହୋଟେଲ। ତେଣୁ ରାତିରେ ପୁରୀର ବିଚ୍ର ଗୋଟେ ମଜା ଅଲଗା। ବର୍ତ୍ତମାନ ସେଇ ମଜା ନିଆହେଉଛି। ଇଏ ଗୋଟେ ଆମର ସାନ ଭାଇ ଆଉ ସାଙ୍ଗ ହେଇକି ସବୁ ଆମେ ଆସିଛୁ। ବଢ଼ିଆ ହେଉଛି, ଏଇ ଢେଉ ଗୁରା ପୁରା ବଢ଼ିଆ ହେଉଛି। ଅବଶ୍ୟ ଦେଖାଯାଉନଥିବ ଯେହେତୁ ଦୂରରେ ଅଛି। ନାଇଁ, ଜୁମ୍ କଲେ ଫାଟିଯିବ। ଯାହା ବି ହଉ, ଇଏ ରାତି 12:30 1ରେ ପୁରୀ ବିଚ୍ରେ ବୁଲିବାର ମଜା ଗୋଟେ ଅଲଗା। ବହୁତ ଲୋକ, ଖାଲି ଆମେ ବୋଲି ନୁହଁ, ଲେଡ଼ିଜ୍ ବି ଅଛନ୍ତି ଏଇଠି, ଫ୍ୟାମିଲି। ଆଉ ଏଇଟା କ'ଣ ସେଫ୍, ଏଠି କିଛି ସେମିତି ଅସୁବିଧା ନାହିଁ। ଆରାମରେ ଜଣେ 2ଟା 3ଟା ପର୍ଯ୍ୟନ୍ତ ବୁଲି ପାରିବ। କିଛି ସମୟ ପରେ ଏଠୁ କୁହନ୍ତି କି ପଳେଇ ଯିବା ପାଇଁ, କାହିଁକିନା ଏଠି ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ନିୟମ ଗୋଟେ ଅଛି। ଆଉ ମୁଁ ତ ଏଇଠି ନିଜେ ପର୍ସନାଲି 2ଟା ପର୍ଯ୍ୟନ୍ତ ବି ବସିଛି। ଅବଶ୍ୟ ଏବେ ନୁହଁ, ବହୁତ ଦିନ ହେଇଗଲାଣି। ହଁ, ତେଣୁ ବୁଲିବା, ତାପରେ ଆମେ ରୁମ୍କୁ ଯିବା। ଆଜି ଗୋଟେ ଅଲଗା ଦିନ। ବହୁତ ଲୋକ, ବହୁତ ଲୋକ, ଦେଖାଯାଉନଥିବ ଅବଶ୍ୟ। ଓକେ, ରୁମ୍କୁ ଯିବା, ଦେଖା ହେବା ପୁଣି। ରାତି 1ରେ କଙ୍କଡ଼ା ମଧ୍ୟ ନିଜର ଓ ରୋ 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 ରୋ, ଏଇ ଧରିଛନ୍ତି, ଧରିଛନ୍ତି, ଧରିଛନ୍ତି। ଦେଖ, ରାତି 1ରେ ଆମେ ବୁଲୁଛୁ, ସିଏ ବି ବୁଲୁଛି। ଏ ଭାଇ, କାମୁଡ଼ି ଦେଲା ଏ ଭାଇ। ବିଚ୍ କୋଉଠି, ସିଏ କୋଉଠି? ରୋ ରୋ ରୋ, ଦେଖ ଶଳା, ଦେଖ, କାମୁଡ଼ି ପକଉଛି। ଇଏ ବାବାରେ! ବର୍ତ୍ତମାନ ତାକୁ ହେଇ ହେଇ, ହଁ, ତାକୁ ବର୍ତ୍ତମାନ ନିଶା ଦିଆହଉଛି। ଓ ହେଇ, ସିଏ ଆଉ ଗୋଟେ ଆଣିକି ଗେଞ୍ଜିଲେଣି। ବର୍ତ୍ତମାନ ଏଇଟା ପୁରା ମେନ୍ ଜାଗା, ମେନ୍ ରୋଡ, ପୁରୀ ହୋଟେଲ। ହଁ, ବର୍ତ୍ତମାନ ଆମେ ଯିବା ରୁମ୍କୁ। ବହୁତ ବୁଲା ହେଇଗଲା, ରାତି 1:30 ଆସିକି ହେଲାଣି, ପଳେଇବା। ଇଏ ହେଉଛି ସ୍ୱର୍ଗଦ୍ୱାର, ଏଇଟା ହେଉଛି ଭିଆଇପି ରୋଡ଼ ଯିବାକୁ ରାସ୍ତା, ଏଇଟା ହେଉଛି ବିଚ୍।